ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଙ୍ଗରେ ଯାଇଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ମୋହନ ମାଝୀ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହ ଦିଲ୍ଲୀରେ ଆଲୋଚନା କରିବେ। କୁହାଯାଉଛି ମୋହନଙ୍କର ଏହି ଗସ୍ତ ସୌଜନ୍ୟମୂଳକ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଏହି ଗସ୍ତ ବେଶ୍ ଗୁରୁତ୍ୱ ରଖୁଛି। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତର କାରଣ ମଧ୍ୟରେ ରହିଛି ଆଗକୁ ରଥଯାତ୍ରା। ତେଣୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ରଥଯାତ୍ରାରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଓଡ଼ିଶାରେ ପ୍ରଥମ କରି ଏକାକୀ ସରକାର ଗଢ଼ିଛି ବିଜେପି। ତେଣୁ ନୂଆ ମୁଖ୍ୟମନ୍ତ୍ରୀ ରାଜ୍ୟ ଶାସନର ରୂପରେଖ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିପାରନ୍ତି। ସେପଟେ ନିର୍ବାଚନୀ ପ୍ରତିଶ୍ରୁତି ଆଧାରରେ ଓଡ଼ିଶାରେ ଆୟୁଷ୍ମାନ ସୁଭଦ୍ରା ଯୋଜନା ସହ ଧାନର ଏମ୍ଏସ୍ପି 3100 ଟଙ୍କା କରିବା ନେଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ସଂଘୀୟ ବ୍ୟବସ୍ଥାରେ ବିଭିନ୍ନ ଯୋଜନାରେ ଅଧିକ କେନ୍ଦ୍ରୀୟ ଅନୁଦାନ ନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ନିବେଦନ ମଧ୍ୟ ରଖିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଏବେ ବି ରାଜ୍ୟ ମନ୍ତ୍ରିମଣ୍ଡଳରେ କିଛି ମନ୍ତ୍ରୀପଦ ଖାଲି ରହିଛି। ଏଥିସହ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ନିଯୁକ୍ତି ବାବଦରେ ମଧ୍ୟ ପିଏମ୍ ସିଏମ୍ଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗସ୍ତ ପାଇଁ ଦିଲ୍ଲୀସ୍ଥିତ ଓଡ଼ିଶା ଭବନକୁ ସଜାଯାଇଛି। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ଓଡ଼ିଶା ଭବନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ଭବନରେ ପହଞ୍ଚିବା ପରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଛି। ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କୁ ବି ଗତକାଲି ରାତିରେ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଭବନରେ ରାତ୍ରିଯାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ମୋହନ ମାଝୀ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହ ଦିଲ୍ଲୀରେ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ରଖୁଛି। ଯେମିତି ଭାବରେ ପ୍ରତିଶ୍ରୁତି ଦିଆଯାଇଥିଲା ଇସ୍ତାହାରରେ ଯେଉଁ ସବୁ ପ୍ରସଙ୍ଗ, ତା ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ଏବଂ ସେସବୁକୁ ପାଥେୟ କରି ବିଜେପି ସରକାର ଆଗକୁ ବଢୁଛି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଯେହେତୁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିବେ। କୁହାଯାଉଛି କି ସେଇ ସବୁ ପ୍ରସଙ୍ଗ ସାମ୍ନାକୁ ଆସିବ ଏବଂ ସେସବୁ ପ୍ରସଙ୍ଗକୁ ରାଜ୍ୟ ସରକାରଙ୍କ ନିକଟରେ ସଫଳତାର ସହ କେମିତି ଅବତାରଣା କରାଯିବ କିମ୍ବା କାର୍ଯ୍ୟକାରୀ କରାଯିବ, ସେସବୁ କ୍ରମ ନେଇ ଆଲୋଚନା ହୋଇପାରେ। ଏବଂ ଅନ୍ୟପକ୍ଷରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଓଡ଼ିଶା ଭବନର, ଯେଉଁଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏବଂ ପୂର୍ବର ଯେଉଁ ଦୃଶ୍ୟ ଓଡ଼ିଶା ଭବନରେ ରହିଥିଲା, ଓଡ଼ିଶା ଭବନରେ ପୂର୍ବରୁ ସବୁ ଦଳର ବିଧାୟକଙ୍କୁ ଦେଖିବାକୁ ମିଳିଥିଲା, ଯେତେବେଳେ ପ୍ରଥମ କରି ଯେଉଁମାନେ ଶପଥ ଗ୍ରହଣ କରିବାକୁ ଯାଇଥିଲେ କିମ୍ବା ପ୍ରଥମ କରି ଯେଉଁମାନେ ଦିଲ୍ଲୀକୁ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଯାଇଛନ୍ତି, ତ ବହୁତ କିଛି ଚର୍ଚ୍ଚା ଆଲୋଚନା ନେଇ ବର୍ତ୍ତମାନ ଚର୍ଚ୍ଚା।
ଓଡ଼ିଶାରେ ଯେଉଁ ସତ୍ତା ପରିବର୍ତ୍ତନ ହେଇଛି, ନୂଆ ସରକାର ଆସିଛି, ସାଧାରଣ ଲୋକଙ୍କର ସରକାର ଆସିଛି ଏବଂ ଦାୟିତ୍ୱ ନେଲା ପରେ ପ୍ରଥମ ଥର କରି ଇଏ ଦିଲ୍ଲୀ ଗସ୍ତ ଆଜି ଅଛି। ଏବେ ଆମେ ଦିଲ୍ଲୀ ପହଞ୍ଚିଛୁ। ଏ ଗସ୍ତରେ ସାଧାରଣତଃ ଭାବରେ କେନ୍ଦ୍ର ସରକାରଙ୍କର ସହିତ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଶପଥ ପାଠ ଉତ୍ସବରେ ମଧ୍ୟ ନିମନ୍ତ୍ରଣ କରିଥିଲେ ଦିଲ୍ଲୀକୁ ଆସିବା ପାଇଁ। ଆଉ ସେଇଥିପାଇଁ ଆଜି ଆମେ ଆମର ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଏ ଦିଲ୍ଲୀ ଗସ୍ତ ହେଇଛି। 3 ଦିନ ଧରିକି ଆମେ ଦିଲ୍ଲୀ ଗସ୍ତରେ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ସାକ୍ଷାତ ହେବା ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ମନ୍ତ୍ରୀ ଏବଂ ବିଭିନ୍ନ ନେତୃମଣ୍ଡଳୀଙ୍କ ସହିତ ସାକ୍ଷାତ ଅଛି। ଏ ସାକ୍ଷାତ ପ୍ରଥମ ଥର ଯେହେତୁ ଅଛି, ସୌଜନ୍ୟମୂଳକ ସାକ୍ଷାତ ବି ଅଛି ଏବଂ ଓଡ଼ିଶାରେ ଆଗାମୀ କିଛି ଦିନ ପରେ ମଧ୍ୟ ବିଧାନସଭା ବସିବ ଏବଂ ବଜେଟ୍ ବି ଆସିବ ଏବଂ ବିଶେଷ କରିକି ଓଡ଼ିଶା ପାଇଁ କିଭଳି ଭାବରେ କେନ୍ଦ୍ର ସରକାରଙ୍କ ଠାରୁ ଅଧିକ ସାହାଯ୍ୟ ସହଯୋଗ ଓଡ଼ିଶା ପାଇଁ ମିଳିବ, ଯେହେତୁ ଇଏ ଡବଲ ଇଞ୍ଜିନ୍ର ସରକାର ପ୍ରଥମ ଥର କରି ଆମ ଓଡ଼ିଶାରେ ଆସିଛି, ଆଉ ସେଇ ଅବସରରେ କିଭଳି ଭାବରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସହଯୋଗରେ ମିଳିତ ଭାବରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ, ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଆମର ମିଶନ ଅଛି ତାହା ସଫଳ ହୋଇପାରିବ, ସେଥିପାଇଁ ଇଏ ଗସ୍ତ ଅଛି। ନିଶ୍ଚିତ ଭାବରେ ଏ ଗସ୍ତ ସଫଳ ନେଇପାରିବ, ଆଉ ସେଥିପାଇଁ ଆମେ ଆସିଛୁ।
ଓଡ଼ିଶା ଭବନରେ ରାତ୍ରି ଯାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସଜେଇ ହୋଇଛି ଓଡ଼ିଶା ଭବନ। ଏବଂ ତା ସହିତ ଯେହେତୁ କେନ୍ଦ୍ରୀୟ ନେତୃତ୍ୱଙ୍କର ସହିତ ଆଲୋଚନାର କାର୍ଯ୍ୟକ୍ରମ ରହିଛି, ତ କ'ଣ ପ୍ରସଙ୍ଗ ସ୍ଥାନ ପାଇବ, ଆମେ ନେଇକି ଅଧିକ ଆଲୋଚନା କରିବା। ସହଯୋଗୀ ଦୁଷ୍ମନ୍ତ ବେହେରା ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀ ଦୁଇ ଉପମୁଖ୍ୟମନ୍ତ୍ରୀ ଯେହେତୁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ତା ପୁଣି 3 ଦିନିଆ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ, କ'ଣ କ'ଣ ବିଷୟରେ ସେ ଆଲୋଚନା କରିବେ, ଚର୍ଚ୍ଚା କରିବେ?
ଦେଖନ୍ତୁ ବନ୍ଦିତା, ଇଏ ଓଡ଼ିଶା ପାଇଁ ଏଭଳି ଏକ ଦିନ ଆଜି କହିଲେ ଅତ୍ୟୁକ୍ତି ହେବନି। କାରଣ ଜାଣିଥିବେ ଯେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ସରକାର ଗଠନ କରିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ରାଷ୍ଟ୍ରପତିଙ୍କୁ ଭେଟିବେ, ବିଜେପିର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବେ, ଗୃହମନ୍ତ୍ରୀଙ୍କୁ ଭେଟିବେ, ତା ସହିତ 13ରୁ ଅଧିକ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ଯେତେବେଳେ ବଡ ପ୍ରତିଶ୍ରୁତି ଦେଇ ଓଡ଼ିଶାରେ ସରକାର ନିର୍ବାଚନ ପ୍ରଚାର ସମୟରେ ପ୍ରତିଶ୍ରୁତି ଦେଇଥିଲା ଏବଂ ସରକାରକୁ ଆସିଛି, ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବନି ମୋହନ ସରକାରଙ୍କ ପାଇଁ। କାରଣ ଦୁଇ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନିଜେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟିବେ। ତେଣୁ କଥା ହଉଛି ଯେ ଭାରତୀୟ ଜନତା ପାର୍ଟି କଣ ପ୍ରତିଶ୍ରୁତି ଦେଇଥିଲା ଏବଂ କିଭଳି ଭାବରେ ତାକୁ ଏଇ ଯୋଉ 12 ତାରିଖ ପରଠୁ ଆଜି ପର୍ଯ୍ୟନ୍ତ କଣ କଣ ପୁରା କରିଛି, କଣ କଣ ପଦକ୍ଷେପ ନେଇଛି ଏବଂ ଟାର୍ଗେଟ ଯୋଉ ଦେଇଛି ଭାରତୀୟ ଜନତା ପାର୍ଟିର ସରକାର ଯେ 100 ଦିନରେ ଯାହା ଯାହା ଫୁଲଫିଲ କରିବା କଥା। ଆପଣ ଜାଣିଥିବେ ଯେ ବହୁ ବଡ ବଡ ପ୍ରତିଶ୍ରୁତି ଦେଇଥିଲା ଲୋକଙ୍କ ପାଇଁ, ଲୋକଙ୍କ ଉଦ୍ଦେଶ୍ୟରେ ଯେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେଲେ ବିକାଶ କିଭଳି ହେବ। ତେଣୁ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଗୋଟିଏ ପଟେ କୁହାଯାଉଛି ଯେ ତାଙ୍କର ଯୋଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହୁଅନ୍ତୁ, କେଭି ସିଂଦେବ କହୁଛନ୍ତି ଯେ ଇଏ ଏକ ସୌଜନ୍ୟମୂଳକ ସାକ୍ଷାତକାର। ଯେତେବେଳେ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆସୁଛନ୍ତି, 13ରୁ ଅଧିକ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଭେଟିବେ, ନିଜ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବେ, ନିଶ୍ଚିତ ଭାବରେ ଚର୍ଚ୍ଚା ହଉଥିବ ବା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି ସୌଜନ୍ୟମୂଳକ ସାକ୍ଷାତକାର। କିନ୍ତୁ ବଡ କଥା ହଉଛି ଦିଲ୍ଲୀ ଦରବାରରେ ଏକ ପ୍ରକାର ମନ୍ତ୍ରଣା ହବ ଓଡ଼ିଶାର ଶାସନ ବ୍ୟବସ୍ଥା କିଭଳି ଭାବରେ ଚାଲିବ। ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ପ୍ରଚାର ସମୟରେ ଅନେକ କିଛି ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାର କିଭଳି ଭାବରେ ବିକାଶ ହବ, ଓଡ଼ିଶାରେ ବିଭିନ୍ନ ପ୍ରକାର ପ୍ରାକୃତିକ ସଂସାଧନ ରହିଛି, କିଭଳି ପଛୁଆ ରହିଯାଇଛି। ତେଣୁ ଯେତେବେଳେ ବର୍ତ୍ତମାନ ସରକାର ଆସିଛି, ନିଶ୍ଚିତ ଭାବରେ ତାର ଗୋଟେ ଫିଡବ୍ୟାକ୍ ନେବେ। କାରଣ ଆପଣ ଜାଣିଥିବେ ଯେ ଶପଥ ନଉ ନଉ ମୋହନ ମାଝୀ ବା ମୋହନ ସରକାର ଶପଥ ନଉ ନଉ ତାର କିଛି ଘଣ୍ଟା ପରେ ହିଁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, କର୍ପସ ଫଣ୍ଡ ଗଠନ କରିବା, ସୁଭଦ୍ରା ଯୋଜନାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବା ଏବଂ ତା ସହିତ ଧାନର ଏମଏସପି, ସବୁଠାରୁ ବଡ କଥା ହଉଛି ଧାନର ଏମଏସପି 3100 ଟଙ୍କା କରିବା ପାଇଁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ କ୍ୟାବିନେଟରେ କିଭଳି ଭାବରେ ମୋହର ମାରାଗଲା। ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି ମୋହନ ସରକାର, ସେ ସବୁର ଏକ ପ୍ରକାର ରିପୋର୍ଟ କାର୍ଡ ଦେବେ ପ୍ରଧାନମନ୍ତ୍ରୀଙ୍କ ଆଗରେ ଯେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପୂର୍ବରୁ ନିର୍ବାଚନୀ ପ୍ରଚାର ସମୟରେ କିଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲା ଏବଂ ତାକୁ କିଭଳି ଭାବରେ ପୁରା କରିବା ପାଇଁ ଗୋଟିଏ ପରେ ଗୋଟିଏ ଷ୍ଟେପ ବା ଗୋଟିଏ ପରେ ଗୋଟିଏ ଲୋକାଭିମୁଖୀ।
ଆଚ୍ଛା ଦୁଷ୍ମନ୍ତ, ଏକଥା ବି ଚର୍ଚ୍ଚା ହେଉଛି, ଯେତେବେଳେ ଆମେ କାରଣ କଥା ବିଶ୍ଳେଷଣ କରୁଛେ, ତା ଭିତରେ ଆଉ ଗୋଟେ ଚର୍ଚ୍ଚା ବି ସାମ୍ନାକୁ ଆସୁଛି, ଆଗକୁ ରଥଯାତ୍ରା ଅଛି, ରଥଯାତ୍ରା ସମୟରେ ରାଷ୍ଟ୍ରପତିଙ୍କର ଆସିବା ସୁନିଶ୍ଚିତ ଅଛି, କିନ୍ତୁ ଅନ୍ୟ କେନ୍ଦ୍ରୀୟ ନେତୃତ୍ୱ ଆସିବେ କିମ୍ବା ସେମାନଙ୍କୁ ନିମନ୍ତ୍ରଣ ବି କରାଯାଇପାରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ।
ନିଶ୍ଚିତ ଭାବରେ ରାଜ୍ୟର ମୁଖିଆ ଯେତେବେଳେ ଯାଉଛନ୍ତି, ଇଏ ବଡ କଥା ହଉଛି ଯେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରୁଛି ଏବଂ ଏଇ ସରକାରର ଯୋଉଟାରେ 4.5 କୋଟି ଓଡ଼ିଆଙ୍କର ଯିଏ ଆରାଧ୍ୟ ଦେବତା ତାଙ୍କର ରଥଯାତ୍ରା ହବ, ଘୋଷଯାତ୍ରା ହବ, ନିଶ୍ଚିତ ଭାବରେ ନିଜେ ରାଷ୍ଟ୍ରପତିଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇପାରନ୍ତି, ଯାହା ଦଳୀୟ ସୂତ୍ରରୁ ବା ଯାହା ଖବର ରହିଛି ରାଜ୍ୟ ସରକାରଙ୍କ ସୂତ୍ରରୁ। ତେଣୁ ଆଜି ଯେତେବେଳେ ଯାହା ସୂଚନା ରହିଛି, ହୁଏତ ସମୟ ନିର୍ଦ୍ଧାରିତ ହୋଇନାହିଁ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ଉପରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି।
ନିହାତି 3 ଦିନିଆ ଗସ୍ତର କାର୍ଯ୍ୟକ୍ରମ ଅଛି ଦୁଷ୍ମନ୍ତ, ଏବଂ ତା ଭିତରେ ଆମେ ଆଶା କରିବା କି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ସୌଜନ୍ୟମୂଳକ ନ ହୋଇ ବରଂ ରାଜନୈତିକ ଦୃଷ୍ଟିରୁ ନିହାତି ଭାବରେ ଗୁରୁତ୍ୱ ରଖିବ, କାହିଁକିନା ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗ ଏଇ 3 ଦିନ ଭିତରେ ସ୍ଥାନିତ ହେବ ବୋଲି ଆଶା ରହୁଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ।